Hello friends, welcome to our YouTube channel ଶିକ୍ଷା ମନ୍ତ୍ର। ଆମେ ଆଜି ଇତିହାସର ପ୍ରଥମ ଅଧ୍ୟାୟର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ଅଧ୍ୟାୟଟି ଆମର କ'ଣ ରହିଛି ନା ଭାରତ ଇତିହାସର ଉପାଦାନ। ଠିକ୍ ଅଛି, ଆମେ ସୋର୍ସ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରିର କିଛି କ୍ୱେଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ଚାଲ ଦେଖିବା କ'ଣ ଅଛି ପ୍ରଶ୍ନ ଆଉ କ'ଣ ହେବ ତା'ର ଉତ୍ତର। ତ ପିଲାମାନେ ଦେଖ, ଆଜି ଆମେ ଆସିଛେ ଆଦର୍ଶ ପ୍ରଶ୍ନାବଳୀ ଆଲୋଚନା କରିବା ପାଇଁ। ଆଦର୍ଶ ପ୍ରଶ୍ନାବଳୀରେ କ ବିଭାଗରେ କ'ଣ ରହିଛି ନା ଏକମାରିକିଆ ସବୁ ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ସବୁ ରହିଛି। ଦେଖ, ପ୍ରଥମ ପ୍ରଶ୍ନଟିର କ'ଣ ରହିଛି ନା ପ୍ରୟାଗ ପ୍ରଶସ୍ତିରେ କେଉଁ ରାଜାଙ୍କ କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି? ତାର ଅପସନ୍ ଗୁଡ଼ିକ କ'ଣ ଅଛି ନା ଯେମିତିକି ଖାରବେଳ, ସମୁଦ୍ରଗୁପ୍ତ, ହର୍ଷବର୍ଦ୍ଧନ, ବାବର। କେଉଁଟା ହେବ? ଆର ଆନ୍ସର୍ କ'ଣ ହେବ ନା ସମୁଦ୍ରଗୁପ୍ତ। ହେଲା, ପ୍ରୟାଗ ପ୍ରଶସ୍ତିରେ ସମୁଦ୍ରଗୁପ୍ତଙ୍କର କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି। କିଏ ବର୍ଣ୍ଣନା କରିଥିଲେ ନା ତାଙ୍କର ମନ୍ତ୍ରୀ ଜଣେ ଥିଲେ, ତାଙ୍କ ନାଁ ହେଉଛି କ'ଣ ନା ହରିସେନ। ହରିସେନ ବୋଲି ଯିଏ ମନ୍ତ୍ରୀ ଥିଲେ ନା, ସିଏ ହିଁ ଏହି ପ୍ରୟାଗ ପ୍ରଶସ୍ତି ରଚନା କରିଥିଲେ ବା ଲେଖିଥିଲେ, ଯେଉଁଥିରେ କି ସମୁଦ୍ରଗୁପ୍ତଙ୍କ ବିଷୟରେ ଆଲୋଚନା ବା ବର୍ଣ୍ଣନା କରାଯାଇଛି। ଠିକ୍ ଅଛି, ଦେଖ ନେକ୍ସଟ ଦେଖ, ଖ ନମ୍ବର ପ୍ରଶ୍ନ କ'ଣ ରହିଛି ନା ପ୍ରାଚୀନତମ ବେଦର ନାମ କ'ଣ? ଆମେ ବେଦ କେତେ ପ୍ରକାରର ଜାଣିଥିଲେ? ବେଦ ଚାରି ପ୍ରକାରର ଜାଣିଥିଲେ। ତ ସେଇ ଚାରିଟା ଭିତରୁ ଆମେ କେଉଁ ବେଦକୁ ସର୍ବପୁରାତନ ବା ସର୍ବଶ୍ରେଷ୍ଠ ବା ପ୍ରାଚୀନତମ ବେଦ ବୋଲି କହିଥାଉ? ଋଗ୍ବେଦ, ସାମବେଦ, ଯଜୁର୍ବେଦ ନା ଅଥର୍ବ ବେଦ? କେଉଁଟା ହେବ ନା ଆମେ ଜାଣିଛୁ ଋଗ୍ବେଦ। ହେଲା, ଋଗ୍ବେଦକୁ ସର୍ବପୁରାତନ, ସର୍ବପ୍ରାଚୀନ, ସର୍ବଶ୍ରେଷ୍ଠ ବେଦ ବୋଲି କୁହାଯାଇଥାଏ, କାହିଁକି ନା ଏଇଟା ସର୍ବପ୍ରଥମେ ରଚନା କରାଯାଇଥିଲା ଆଉ ବହୁତ ପୁରୁଣା ବା ବହୁତ ସମୟରୁ ଏଇଟା ରଚନା କରାଯାଇଥିଲା। ତାପରେ ଦେଖ, ତାପର କ୍ୱେଶ୍ଚନ୍, ଗ ନମ୍ବର କ୍ୱେଶ୍ଚନ୍ ଦେଖ, ହର୍ଷଚରିତାର ରଚୟିତା କିଏ? ହର୍ଷଚରିତର ରଚୟିତା କିଏ? ଯେଉଁଥିରେ କି ରାଜା ହର୍ଷବର୍ଦ୍ଧନଙ୍କ ବିଷୟରେ ଲେଖା ହେଇଛି, ତ ତାକୁ କିଏ ଲେଖିଥିଲେ? ଅପସନ୍ ଗୁଡ଼ିକ ହେଉଛି କ'ଣ ନା କାଳିଦାସ, ପାଣିନି, ବାଣଭଟ୍ଟ, ବିହ୍ଲଣ। କିଏ ହେବେ ନା ଏହାର କରେକ୍ଟ ଆନ୍ସର୍ଟି ହେଉଛି ବାଣଭଟ୍ଟ। ହେଲା, ବାଣଭଟ୍ଟ ଯିଏକି ହର୍ଷଚରିତର ରଚୟିତା ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ଯେ ମେଗାସ୍ଥେନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ମେଗାସ୍ଥେନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ ନା ଅପସନ୍ ରହିଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ଖାରବେଳ, ସମୁଦ୍ରଗୁପ୍ତ। ତ ସେ କାହା ସମୟରେ ଆମ ଭାରତକୁ ଆସିଥିଲେ କୁହ ଦେଖି? ନା ସିଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଭାରତକୁ ଆସିଥିଲେ। ଯେଉଁ ସେଲ୍ୟୁକସ୍ ନିକଟର ଥିଲେ, ତାଙ୍କର ଜଣେ ଦୂତ ହିସାବରେ ସେ ଭାରତକୁ ଆସିଥିଲେ। ଠିକ୍ ଅଛି, ସେ ସମୟରେ ଭାରତର ରାଜା କିଏ ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହୁଏନସାଙ୍ଗ ସି ୟୁ କି ଇତିହାସର କେଉଁ ଉପାଦାନର ଅନ୍ତର୍ଭୁକ୍ତ? ଯେଉଁ ହୁଏନସାଙ୍ଗଙ୍କ ଦ୍ୱାରା ଲିଖିତ, ହୁଏନସାଙ୍ଗ ଜଣେ ପରିବ୍ରାଜକ ଥିଲେ, ଜଣେ ବିଦେଶରୁ ଆସିଥିଲେ, ସିଏ ଚୀନରୁ ଆସିଥିଲେ। ତ ତାଙ୍କ ଦ୍ୱାରା ରଚିତ ସି ୟୁ କି ଇତିହାସର କେଉଁ ଉପାଦାନରେ ଯିବ? ଆମର ଯେଉଁ ତିନୋଟି ଉପାଦାନ ଅଛି, ସେ ତିନୋଟି ଉପାଦାନ ମଧ୍ୟରେ କେଉଁ ଉପାଦାନରେ ଯିବ? ତ ଅପସନ୍ ଗୁଡ଼ିକ କ'ଣ ଅଛି ନା ପ୍ରତ୍ନତାତ୍ତ୍ୱିକ ଉପାଦାନ, ଲୋକ ସାହିତ୍ୟ, ବୈଦେଶିକ ବିବରଣୀ ନା ଅଭିଲେଖାଗାରୀୟ। ଯେହେତୁ ସେ ଜଣେ ବୈଦେଶିକ ପରିବ୍ରାଜକ ଥିଲେ, ତେଣୁକରି ଏହାର ଆନ୍ସର୍ କ'ଣ ହେବ ନା ଏହାର ଆନ୍ସର୍ ଟ୍ରିପୁଲ୍ ଆଇଟା ହେବ ଆମର କ'ଣ ନା ବୈଦେଶିକ ବିବରଣୀ। ବୈଦେଶିକ ବିବରଣୀରେ ଆମର ହୁଏନସାଙ୍ଗଙ୍କ ଦ୍ୱାରା ଲିଖିତ ସି ୟୁ କିକୁ ସ୍ଥାନ ଦିଆହେଇଛି ବା ଅନ୍ତର୍ଭୁକ୍ତ କରାହେଇଛି। ଲାଷ୍ଟ କ୍ୱେଶ୍ଚନ୍ ଦେଖ ମଲ୍ଟିପୁଲ୍ ଚଏସ୍ର ନା କ'ଣ ରହିଛି ନା କହ୍ଲଣ କେଉଁ ରାଜ୍ୟର ରାଜବଂଶର ଇତିହାସ, ଏଇଟା ରାଜତରଙ୍ଗିଣୀ ହେବ, ଏଇଟା ଫଟା ଖାଲି ଏକ୍ସଟ୍ରା ଦେଇଦେଇଛି। ଦେଖ ଯେ ସେ କହୁଛି କହ୍ଲଣ କେଉଁ ରାଜ୍ୟର ରାଜବଂଶର ଇତିହାସ ରାଜତରଙ୍ଗିଣୀରେ ବର୍ଣ୍ଣନା କରିଛନ୍ତି? ଅପସନ୍ ଗୁଡ଼ିକ କ'ଣ ଅଛି ନା ଗୁଜୁରାଟ, ପଞ୍ଜାବ, ବିହାର, କାଶ୍ମୀର। କେଉଁଟା ହେବ? ଯିଏ ପଢ଼ିଥିବ ଭଲ ଭାବରେ ସେ କହିପାରିବ। ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ ନା କାଶ୍ମୀର। ହେଲା, ରାଜତରଙ୍ଗିଣୀରେ କହ୍ଲଣ କାଶ୍ମୀର ରାଜ୍ୟର ରାଜବଂଶର ଇତିହାସ ବିଷୟରେ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି, ଚାଲ, ଏଇଟା ତୁମର ଗଲା ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ଏକ ମାର୍କିଆ କ୍ୱେଶ୍ଚିନ୍, ଯେଉଁଟାକି ତୁମ ବହିରେ ଦେଇଛି। ହେଲା, ତାପରେ ଦେଖ, ଆମେ 2 ନମ୍ବର କ୍ୱେଶ୍ଚିନ୍ ଆଡ଼କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ରେ ଆମକୁ କ'ଣ କରିବାକୁ ପଡ଼ିବ ନା, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ ଦିଅ। ଆମକୁ ଗୋଟିଏ ଗୋଟିଏ ଶବ୍ଦରେ ଦେବାକୁ ପଡ଼ିବ। ହେଲା, ଯେମିତିକି ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖ। ପ୍ରଥମ ପ୍ରଶ୍ନ କ'ଣ ରହିଛି ନା, ଭାରତର ପ୍ରାଚୀନତମ ମୁଦ୍ରାର ନାମ କ'ଣ? ହେଲା, ଭାରତର ପ୍ରାଚୀନତମ ମୁଦ୍ରାର ନାମ କ'ଣ? ଆମେ ଜାଣିଥିଲେ କ'ଣ ନା, ଭାରତର ପ୍ରାଚୀନତମ ମୁଦ୍ରାର ନାମ ହେଉଛି କ'ଣ ନା, ଛାପା ମୁଦ୍ରା ବା ଛାପାଯୁକ୍ତ ମୁଦ୍ରା। ହେଲା, ମନେ ରଖ, ଭାରତର ପ୍ରାଚୀନତମ ମୁଦ୍ରାର ନାମ ହେଉଛି ଛାପା ମୁଦ୍ରା। ତାପରେ ଆସିଲା ଆମର କ୍ୱେଶ୍ଚିନ୍ କ'ଣ? କ୍ୱେଶ୍ଚିନ୍ ଦେଖିବା, ଆନ୍ସର୍ ବି ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍, ବଙ୍ଗର ଏସିଆଟିକ୍ ସୋସାଇଟି କେବେ ପ୍ରତିଷ୍ଠା କରାଯାଇଥିଲା? କୁହ ଦେଖି, ବଙ୍ଗର ଏସିଆଟିକ୍ ସୋସାଇଟି ଯେଉଁ ଥିଲା, ସେଟା କେବେ ପ୍ରତିଷ୍ଠା ହେଇଥିଲା ନା, ସେଇ ଯେଉଁ ବଙ୍ଗର ଏସିଆଟିକ୍ ସୋସାଇଟିଟା ଆମର 1784ରେ ହେଲା, 1784ରେ ପ୍ରତିଷ୍ଠା କରାଯାଇଥିଲା। ତାପରେ କ୍ୱେଶ୍ଚିନ୍ଟା କ'ଣ ଅଛି ଦେଖିବା ନା, ତାପରେ କ୍ୱେଶ୍ଚିନ୍ଟା ଅଛି ଯେମିତିକି କ'ଣ ନା, ଅଶୋକଙ୍କର ବିଭିନ୍ନ ଅଭିଲେଖରେ କେଉଁ ଭାଷା ବ୍ୟବହାର କରାଯାଇଥିଲା? କୁହ ଦେଖି ଯେ ଅଶୋକ ତାଙ୍କର ଯାହା ବି ଅଭିଲେଖ ଥିଲା, ସେଥିରେ ସେ କେଉଁ ଭାଷାର ପ୍ରୟୋଗ କରିଥିଲେ ନା, ଅଶୋକଙ୍କର ଯେଉଁ ବିଭିନ୍ନ ଅଭିଲେଖରେ ପ୍ରାକୃତ ଭାଷା ବ୍ୟବହାର କରାଯାଇଥିଲା। ହେଲା, କାହିଁକି ନା ମନେ ରଖ ଯେ ବୌଦ୍ଧ ଧର୍ମବାଲା ମାନେ ଯେଉଁମାନେ ବୌଦ୍ଧ ଧର୍ମ ଗ୍ରହଣ କରୁଥିଲେ ବା ଭିକ୍ଷୁ ଥିଲେ, ସେମାନଙ୍କର ଭାଷା କ'ଣ ଥିଲା ନା, ପ୍ରାକୃତ ଭାଷା ଥିଲା। ଆଉ ଯେଉଁମାନେ ଜୈନ ଧର୍ମୀ ଥିଲେ, ସେମାନଙ୍କର କ'ଣ ଥିଲା ନା, ପାଲି ଭାଷା ଥିଲା। ଯେହେତୁ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ତାଙ୍କର ଅଭିଲେଖ ଗୁଡ଼ିକ ସବୁ କ'ଣ ନା, ପ୍ରାକୃତ ଭାଷାରେ ରଚନା କରାଯାଇଥିଲା। ନେକ୍ସଟ ଆମେ ଦେଖିବା କ'ଣ କ୍ୱେଶ୍ଚନ୍ ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର ଯେମିତିକି ବଂଶରେଖା ଆଉ ମଧୁବନ ଅଭିଲେଖ କେଉଁ ଶାସକଙ୍କ ସମୟରେ ଥିଲା? ହେଲା, ବଂଶରେଖା ଆଉ ବଂଶଖେରା ଓ ମଧୁବନ ଅଭିଲେଖ ହର୍ଷବର୍ଦ୍ଧନଙ୍କ ଶାସନ କାଳରେ ରଚନା କରାଯାଇଥିଲା। ହେଲା, ହର୍ଷବର୍ଦ୍ଧନଙ୍କ ଶାସନ କାଳରେ ଏଇଟା ହିଁ ଅଭିଲେଖଟାକୁ ତିଆରି କରାଯାଇଥିଲା ବା ଲେଖା ହେଇଥିଲା। ତାପରେ ଆମେ ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ରହିଛି। କ୍ୱେଶ୍ଚନ୍ ରହିଛି ଯେ ଭୀମବେଟକାର ଉଲ୍ଲେଖନୀୟ ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? ଭୀମବେଟକାର ଉଲ୍ଲେଖନୀୟ ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ ଅଛି ନା, ଭୀମବେଟକାର ଉଲ୍ଲେଖନୀୟ ଗୁମ୍ଫା କଳା ମଧ୍ୟପ୍ରଦେଶ ରାଜ୍ୟରେ ଅବସ୍ଥିତ। ହେଲା, ମଧ୍ୟପ୍ରଦେଶ ରାଜ୍ୟରେ ଅବସ୍ଥିତ। ତାପରେ ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ନା, କେଉଁ ଶାସକଙ୍କ ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥେନିସ୍ ଭାରତ ଭ୍ରମଣରେ ଆସିଥିଲେ? କାହା ସମୟରେ ଆସିଥିଲେ? ଏଇଟା ଆମେ ଏଇଠି ବି କରିଛେ। ଏଇ କ୍ୱେଶ୍ଚନ୍ଟା ଆମର ଯେଉଁ ଘ ନମ୍ବର କ୍ୱେଶ୍ଚନ୍ଟା ଥିଲା ଯେ ମେଗାସ୍ଥେନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ, ତ ଏଠି ବି ସେଇଆ ହିଁ ପଚରାଯାଇଛି। ଗ୍ରୀକ୍ ପରିବ୍ରାଜକ ମେଗାସ୍ଥେନିସ୍ ଭାରତ ଭ୍ରମଣରେ କେଉଁ ରାଜାଙ୍କ ସମୟରେ ଆସିଥିଲେ ନା, ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥେନିସ୍ ଭାରତ ଭ୍ରମଣରେ ଆସିଥିଲେ। ଏବେ ଚାଲ ଆମେ ଦେଖିବା ଯେ ଭୁଲ ଥିଲେ ସଂଶୋଧନ କର। ହେଲା, 3 ନମ୍ବର ଯେଉଁ କ୍ୱେଶ୍ଚନ୍ ରହିଛି, ସେଟା କ'ଣ ରହିଛି ନା, ଭୁଲ ଥିଲେ ଠିକ୍ କର। ତ ପ୍ରଥମଟା କ'ଣ ରହିଛି ଦେଖ ନା, ସେ କହୁଛି ଚୀନ ପରିବ୍ରାଜକ ଫାଇଆନ୍, ହେଲା, ଚୀନ ପରିବ୍ରାଜକ ଫାଇଆନ୍ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ସମୟରେ ଭାରତକୁ ଆସିଥିଲେ। ତ ଏଇଟା ଠିକ୍ ଅଛି ନା ଭୁଲ ଅଛି, କିଏ କହିବ? ତ ଏଇଟା ଭୁଲ ଅଛି। ହେଲା, ତାକୁ ଯଦି ଆମେ ସଂଶୋଧନ କରିବା, ତାହେଲେ କ'ଣ ହେବ ନା, ଚୀନ ପରିବ୍ରାଜକ ଆମର ଫାଇଆନ୍ ଗୁପ୍ତ ସମ୍ରାଟ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟଙ୍କ ସମୟରେ ଭାରତକୁ ଆସିଥିଲେ। ସେ ସମୁଦ୍ରଗୁପ୍ତଙ୍କ ସମୟରେ ଆସିନଥିଲେ। ସେ କାହା ସମୟରେ ଆସିଥିଲେ ନା, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କ ସମୟରେ ଭାରତକୁ ଆସିଥିଲେ। କିଏ ଆସିଥିଲେ? ଚୀନ ପରିବ୍ରାଜକ ଫାଇଆନ୍ ଭାରତକୁ ଆସିଥିଲେ ବିକ୍ରମାଦିତ୍ୟ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କ ସମୟରେ। ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ଦେଖିବା ଖ ଅଛି ଯେ ମହମ୍ମଦ ଘୋରୀଙ୍କ ସହିତ ଆଲବେରୁଣୀ ଭାରତକୁ ଆସିଥିଲେ। ଏଇଟା ଠିକ୍ ଅଛି ନା ଭୁଲ ଅଛି? ଏଇଟା ବି ଭୁଲ ଅଛି। ଠିକ୍ କେଉଁଟା ହେବ ନା ଗଜନୀର ମାମୁଦଙ୍କ ସହିତ ଆଲବେରୁଣୀ ଭାରତକୁ ଆସିଥିଲେ। ହେଲା, ସେ ମହମ୍ମଦ ଘୋରୀଙ୍କ ସହିତ ଆସିନଥିଲେ। ସେ କାହା ସହିତ ଆସିଥିଲେ ନା ଗଜନୀର ମାମୁଦଙ୍କ ସହିତ ଭାରତକୁ ଆସିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଜିଆଉଦ୍ଦିନ ବରାନୀଙ୍କ ଦ୍ୱାରା ଲିଖିତ ଫତାହିକ ଇ ହିନ୍ଦ ଏକ ପ୍ରମୁଖ ଗ୍ରନ୍ଥ। ଏଇଟା ଭୁଲ ଅଛି ନା ଠିକ୍ ଅଛି? ଏଇଟା ବି ଭୁଲ ଅଛି। ତ ଆକୁ ଆମେ ସଂଶୋଧନ କଲେ କ'ଣ ହେବ ନା ଜିଆଉଦ୍ଦିନ ବରାନୀ ଯିଏ ଥିଲେ, ତାଙ୍କ ଦ୍ୱାରା ତାରିଖ ଇ ଫିରୋଜ ସାହି ଏକ ପ୍ରମୁଖ ଗ୍ରନ୍ଥ। ସିଏ ଫତାହିକ ଇ ହିନ୍ଦ ଲେଖିନଥିଲେ। ସେ କ'ଣ ଲେଖିଥିଲେ? ସେ କ'ଣ ଲେଖିଥିଲେ ନା ତାରିଖ ଇ ଫିରୋଜ ସାହି ଲେଖିଥିଲେ। କିଏ ଲେଖିଥିଲେ? ଜିଆଉଦ୍ଦିନ ବରାନୀ। ହେଲା, ତାପରେ କ'ଣ ଅଛି ଯେଉଁ ତୁମର ତାପରେ କ୍ୱେଶ୍ଚନଟା ଦେଖ ଯେ ହୁଏନସାଙ୍ଗଙ୍କ ରଚିତ ପୁସ୍ତକ ସି you କି, ଏଇଟା ଭୁଲ ଅଛି, ହେଲା, କାଟା ହେଇଛି ଏଇଟା। ତ ହୁଏନସାଙ୍ଗଙ୍କ ରଚିତ ପୁସ୍ତକ ସି you କି ଚନ୍ଦ୍ରଗୁପ୍ତଙ୍କ ଶାସନ ସମ୍ପର୍କରେ ବିବରଣୀ ଦିଏ। ଏଇଟା ପୁରାପୁରି ଠିକ୍ ଅଛି। ହେଲା, ଏଠି କିଛି ବି ଭୁଲ ନାହିଁ, କାହିଁକି ନା ହୁଏନସାଙ୍ଗ ଚନ୍ଦ୍ରଗୁପ୍ତଙ୍କ ଶାସନ ବିଷୟରେ ହିଁ ନିଜର ରଚିତ ପୁସ୍ତକ ସି you କିରେ ଲେଖିଥିଲେ। ଏଇଟା ଥିଲା ତୁମର 3 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଭୁଲ ଥିଲେ ଠିକ୍ କର। ତାପରେ ଦେଖିବା ଆମର 4 ନମ୍ବରରେ ସେ ଆମକୁ କ'ଣ କହିବା ପାଇଁ କହିଛି ନା ଡେସ୍ ପୂରଣ ଅଛି, ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ କହିଛି। ଚାଲ ଆମେ ଶୂନ୍ୟ ସ୍ଥାନକୁ ପୂରଣ କରିବା। 4 ନମ୍ବରଟା ଦେଖ, ପ୍ରଥମେ କ'ଣ ଅଛି ନା ଯେଉଁ ତବାକତ ଇ ନିସିର ପୁସ୍ତକ ଡେସ୍ ରଚନା କରିଥିଲେ। ଏଠି ଲେଖା ହେଇଛି କ'ଣ କ'ଣ ଆନ୍ସର୍ ହେବ ନା ମିନହାଜ ଅସ୍ ସିରାଜ। ହେଲା, ଆନ୍ସର୍ ତୁମେ ଦେଖିପାରୁଥିବ, ମିନହାଜ ଅସ୍ ସିରାଜ ତବାକତ ଇ ନିସିର ପୁସ୍ତକଟିକୁ ରଚନା କରିଥିଲେ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା ଭାରତର ଜାତୀୟ ଅଭିଲେଖାଗାର ଡେସ୍ ଠାରେ ଅବସ୍ଥିତ ନା ନୂଆଦିଲ୍ଲୀଠାରେ ଅବସ୍ଥିତ। ନୂଆଦିଲ୍ଲୀଠାରେ ଆମର ଭାରତର ଜାତୀୟ ଅଭିଲେଖାଗାର ଅଛି। ତାପରେ ଦେଖ, ତାପରେ କ୍ୱେଶ୍ଚିନ୍ଟା କ'ଣ ଅଛି ନା ହୁଏନସାଙ୍ଗ ଡେସ୍ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଭ୍ରମଣ କରିଥିଲେ। ହୁଏନସାଙ୍ଗ କେବେ ଭାରତକୁ ଆସି, ସରି, ଆମର ଓଡ଼ିଶାକୁ ଆସିଥିଲେ ନା 639 ଖ୍ରୀଷ୍ଟାବ୍ଦରେ। ହେଲା, ଏହାର ଆନ୍ସର୍ ହେବ କ'ଣ ନା 639 ଖ୍ରୀଷ୍ଟାବ୍ଦରେ। ତାପର କ୍ୱେଶ୍ଚିନ୍ଟା ଦେଖ ଯେ ପୃଥ୍ୱୀରାଜ ରାସ ଡେସ୍ ରଚନା କରିଥିଲେ। ଆମର ପୃଥ୍ୱୀରାଜ ରାସ କ'ଣ ରଚନା କରିଥିଲେ ନା ଚାନ୍ଦ ବରଦାଇ। ହେଲା, ଚାନ୍ଦ ବରଦାଇ କିଏ ରଚନା କରିଥିଲେ ନା ପୃଥ୍ୱୀରାଜ ରସ। ତାପରେ କ୍ୱେଶ୍ଚିନ୍ଟା ହେଉଛି ବୌଦ୍ଧ ଧର୍ମର ସଂଘ ଜୀବନ ସମ୍ପର୍କରେ ଡେସ୍ ପିଟକରେ ଉଲ୍ଲେଖ ଅଛି ନା ଆନ୍ସର୍ କ'ଣ ହେବ? ବିନୟ ପିଟକ। ବିନୟ ପିଟକରେ ବୌଦ୍ଧ ଧର୍ମର ସଂଘ ବିଷୟରେ ରଚନା କରାଯାଇଛି। ହେଲା, ଏଗୁଡ଼ା ସବୁ ଡେସ୍ ପୂରଣ ଗୁଡ଼ାକ ଫିଲ୍ଅପ୍ ହେଇଛି, ତୁମମାନଙ୍କ ପାଇଁ ଇଜି ହେବ ଆକୁ ଦେଖିକି ପଢ଼ିବା ପାଇଁ। ଠିକ୍ ଅଛି, ତାପରେ ଦେଖ ଆମର କ୍ୱେଶ୍ଚନ୍ କ'ଣ ଅଛି ଆମେ ଟିକେ ଦେଖିବା। 5 ନମ୍ବର କ'ଣ ଅଛି ନା 5 ନମ୍ବରଟା ହେଲା ଆମର ଖ ବିଭାଗ ଆସିଯାଉଛି। ଖ ବିଭାଗରେ ତୁମକୁ କ'ଣ କରିବାକୁ ପଡ଼ିବ ନା 2 ବା 3ଟି ବାକ୍ୟରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ପଡ଼ିବ। ହେଲା, ଯାହାର କି ମୂଲ୍ୟ ଆମର 2 ମାର୍କ। 2 ମାର୍କ ଅଛି ମାନେ 2ଟା ସେଣ୍ଟେନ୍ସ ଲେଖିବ, ନହେଲେ ନାହିଁ 3ଟା ସେଣ୍ଟେନ୍ସ ଲେଖିବ। ଗୋଟେ ସେଣ୍ଟେନ୍ସରେ କେବେ ବି ସାରିବନି। ହେଲା, 2ରୁ ଅଧିକ ମାନେ 2 3 ଭିତରେ ହିଁ ଆନ୍ସର୍କୁ ସୀମିତ ରଖିବ। ଯେମିତିକି ଆମର ଫାଷ୍ଟ କ'ଣ କ୍ୱେଶ୍ଚନ୍ ଅଛି ନା ଏଇ ଯେଉଁ ରାଜତରଙ୍ଗିଣୀର ଲେଖକ କିଏ ଓ ଏଥିରେ କେଉଁ ଅଞ୍ଚଳର ଐତିହାସିକ ତଥ୍ୟ ମିଳେ। ଆମେ ଆଉ ଟିକେ ଆଗରୁ ୟାର ଆନ୍ସର୍ କରିକି ଆସିଲେ ଯେ ରାଜତରଙ୍ଗିଣୀର ଲେଖକ ହେଉଛନ୍ତି କିଏ ନା କହ୍ଲଳ, ଯିଏକି କାଶ୍ମୀର ଅଞ୍ଚଳର ଐତିହାସିକ ତଥ୍ୟ ଉପରେ ବର୍ଣ୍ଣନା କରିଛନ୍ତି। ଯେଉଁଥିରେ କି କାଶ୍ମୀର କିଏ ଲେଖିଥିଲେ ନା କହ୍ଲଣ। କହ୍ଲଣ କାହା ବିଷୟରେ ଲେଖିଛନ୍ତି ନା ଏଇ ଯେଉଁ କହ୍ଲଣଙ୍କ ଦ୍ୱାରା ଲିଖିତ ରାଜତରଙ୍ଗିଣୀରେ ଆମର କାଶ୍ମୀର ଅଞ୍ଚଳର ଐତିହାସିକ ତଥ୍ୟ ଦେଖିବାକୁ ମିଳେ। କାହାର ନା କାଶ୍ମୀର ଅଞ୍ଚଳର ଐତିହାସିକ ତଥ୍ୟ ଦେଖିବାକୁ ମିଳେ। ଠିକ୍ ସେଇଭଳିଆ ଆମେ ଯଦି କହିବା ନେକ୍ସଟ କ୍ୱେଶ୍ଚନର ଆନ୍ସର୍ କ'ଣ ହେବ ନା ଏର ଆନ୍ସର୍ ପୁରାପୁରି ଏମିତି ଲେଖିବାକୁ ହିଁ ପଡ଼ିବ, ଯେମିତି ରାଜତରଙ୍ଗିଣୀର ଲେଖକ ହେଉଛନ୍ତି କହ୍ଲଣ ଓ ଏଥିରେ ସେ କାଶ୍ମୀର ଅଞ୍ଚଳର ଐତିହାସିକ ତଥ୍ୟ ଆମକୁ ଦେଖିବାକୁ ମିଳେ ବା ସେ ବର୍ଣ୍ଣନା କରିଛନ୍ତି। ଯେମିତି ଦେଖିବା ସେ ପିଲା କେମିତି ଆମର ଲେଖିଛି, ଦେଖିବ। ଦେଖ, ରାଜତରଙ୍ଗିଣୀ ଏକ ମୁଖ୍ୟ ଇତିବୃତ୍ତ ଏହା କାଶ୍ମୀର ନିବାସୀ କହ୍ଲଣଙ୍କ ଦ୍ୱାରା ଦ୍ୱାଦଶ ଶତାବ୍ଦୀରେ ରଚିତ। ଏଥିରୁ କାଶ୍ମୀର ଇତିହାସର ତଥ୍ୟ ମିଳିଥାଏ। ଦେଖିପାରୁଛ କେମିତି ତୁମମାନଙ୍କୁ ଆନ୍ସର୍ ଲେଖିବାକୁ ପଡ଼ିବ? ଏଇଟା ତୁମର 2 ମାର୍କିଆ, ବେଶୀ କିଛି ଲେଖିବାର ନାହିଁ। ବେଶୀ କାହିଁକି ଲେଖିବ, ଟାଇମ୍ ୱେଷ୍ଟ ହେବ। ଯେତିକି ଦରକାର ସେତିକି ଲେଖିବ, ହଁ ନା ନାହିଁ? ଦୁଇଟା କି ତିନିଟା ହିଁ ସେଣ୍ଟେନ୍ସ ଅଛି, ଦେଖିପାରୁଛ? ଦେଖ, ତାପରେ ଆମର କ'ଣ ରହିଛି କ୍ୱେଶ୍ଚେନ୍ ନା, ପୁରାଲେଖ ତତ୍ତ୍ୱ କହିଲେ କ'ଣ ବୁଝୁଛ? ଯେଉଁ ପୁରାଲେଖ ତତ୍ତ୍ୱ ରହିଛି କହିଲେ କ'ଣ ବୁଝୁଛ? ଆମେ ଜାଣିଛେ ଯେ ଅଭିଲେଖ କହିଲେ ପ୍ରସ୍ତର, ସ୍ତମ୍ଭ, ମନ୍ଦିର କାନ୍ଥ, ଗୁମ୍ଫା, ତାମ୍ରଫଳକରେ ବିଭିନ୍ନ ପ୍ରାଚୀନ ଲିପିରେ ଲେଖାଯାଇଥିବା ବିଷୟକୁ ବୁଝାଇଥାଏ ଏବଂ ଏହାର ଅଧ୍ୟୟନକୁ ହିଁ ପୁରାଲେଖ ତତ୍ତ୍ୱ ବୋଲି କୁହାଯାଏ। ଅଭିଲେଖରେ ଅତୀତର ଘଟଣାବଳୀମାନ ପ୍ରତିଫଳିତ ହୋଇଥାଏ। ହେଲା, କେତେ ସୁନ୍ଦର ଲେଖା ହେଇଛି ଆନ୍ସରଟାର, ଯେ ଆମେ ଫାଷ୍ଟ ଲେଖିଲେ ଯେ ଅଭିଲେଖ କ'ଣ, ସେଇ ଅଭିଲେଖର ଅଧ୍ୟୟନକୁ ବା ଅଭିଲେଖରେ ଯେଉଁ ପ୍ରାଚୀନତମ ଲିପିକୁ ଲେଖା ହେଇଛି ତାର ଅଧ୍ୟୟନକୁ ଆମେ କ'ଣ କହୁଛେ ନା ପୁରାଲେଖ ତତ୍ତ୍ୱ ବୋଲିକିରି କହୁଛେ। ଆଚ୍ଛା, ଏଇଟା ଗଲା, ଦୁଇଟା କ୍ୱେଶ୍ଚିନ୍ ଗଲା। ତାପରେ ଦେଖିବା, ତାପରେ କ୍ୱେଶ୍ଚିନ୍ଟା କ'ଣ ଅଛି ଦେଖିବା। ତାପରେ କ୍ୱେଶ୍ଚିନ୍ଟା ଅଛି, ଅଭିଲେଖ କହିଲେ କ'ଣ ବୁଝ? ଏଇ ଆଉ ଟିକେ ଆଗରୁ ମୁଁ କହିକି ଗଲି। ଅଭିଲେଖ କ'ଣ ନା ବିଭିନ୍ନ ପ୍ରସ୍ତର, ମନ୍ଦିରର କାନ୍ଥ, ସ୍ତମ୍ଭ, ତାମ୍ରଫଳକ, ଗୁମ୍ଫା ଆଦି ଉପରେ ଯେଉଁ ବିଭିନ୍ନ ପ୍ରକାରର ପ୍ରାଚୀନ ଲିପିରେ ଲେଖାଯାଇଥିବା ବିଷୟକୁ ହିଁ କ'ଣ କୁହାଯାଏ ନା ଅଭିଲେଖ କୁହାଯାଏ। ଏଥିରେ ଅତୀତର ଘଟଣାବଳୀ ବିଷୟରେ ଆମେ ଜାଣିବାକୁ ପାଉ ବା ଘଟଣାବଳୀମାନ ପ୍ରତିଫଳିତ ହୋଇଥାଏ। ହେଲା, ସିମ୍ପଲ୍, ଆଉ କିଛି ଲେଖିବାର ନାହିଁ, ଏତିକି ହିଁ ଲେଖିବାର ଅଛି। ଯଦି ପାରୁଛ ଏଠି ଖାଲି ଗୋଟେ ଏକ୍ଜାମ୍ପଲ୍ ଦେଇଦେବ। ହେଲା, ଗୋଟେ ଆମର ଅଭିଲେଖର ଏକ୍ଜାମ୍ପଲ୍ ଦେଇଦେବ, ଯେମିତିକି ଅଶୋକଙ୍କର ଅଭିଲେଖ ଯେଉଁଟାକି ପ୍ରାକୃତ ଭାଷାରେ ଆମର ଅଛି କେଉଁଠି? ଭୁବନେଶ୍ୱରର ଧଉଳି ଆଉ ଗଞ୍ଜାମର ଜଉଗଡ଼। ଲେଖିଦେବ ଟିକେ, ଯେତେ ପାରିବ ଏକ୍ଜାମ୍ପଲ୍ ଦେଇପାରିବ। ନହେଲେ ପ୍ରୟାଗ ପ୍ରଶସ୍ତି ଲେଖିଦେବ, ସମୁଦ୍ରଗୁପ୍ତଙ୍କର, ହରିସେନଙ୍କ ଦ୍ୱାରା ରଚିତ ହେଇଛି। ଏକ୍ଜାମ୍ପଲ୍ଟା ଟିକେ ଦେଇଦେବ। ହେଲା, ଦେଲେ ଇମ୍ପ୍ରେସନ୍ କ୍ରିଏଟ୍ ହେବ, ଭଲ ମାର୍କ ମିଳିବ। ତାପରେ ଦେଖ, ତାପରେ କ୍ୱେଶ୍ଚନ୍ କ'ଣ ରହିଛି ନା ଭୂମିଦାନ ଅଭିଲେଖ କ'ଣ? ଯେଉଁ ଅଭିଲେଖରେ ଭୂମିର ପରିମାଣ, ରାଜାଙ୍କର ନାମ ଓ ସମୟ ରହିଥାଏ ଏବଂ ସେଥିରେ ଅର୍ଥନୈତିକ ଅବସ୍ଥା ପ୍ରତିଫଳିତ ହୋଇଥାଏ, ତାହାକୁ ଭୂମିଦାନ ଅଭିଲେଖ ବୋଲି କୁହାଯାଏ। ହେଲା, ବଢ଼ିଆ ସେ ଲେଖିବ ଏମିତି ଯେ ଯେଉଁ ଅଭିଲେଖରେ ଭୂମିର ପରିମାଣ, ରାଜାଙ୍କର ନାମ ଓ ସମୟ ରହିଥାଏ ଏବଂ ସେଥିରେ ଅର୍ଥନୈତିକ ଅବସ୍ଥା ପ୍ରତିଫଳିତ ହୋଇଥାଏ, ତାକୁ ହିଁ ଭୂମି ଦାନ ଅଭିଲେଖ କୁହନ୍ତି। ବିଭିନ୍ନ ପ୍ରକାର ରାଜବଂଶ ଏହି ଭୂଦାନ କରୁଥିବାର ସୂଚନା ଆମକୁ ମିଳେ ବିଭିନ୍ନ ପ୍ରକାରର ଅଭିଲେଖରୁ, ହଁ ନା ନାଇଁ? ତାକୁ ବି ଏଠି ଆଉ ଟିକେ ଯୋଡ଼ିକି ତୁମେମାନେ ବନେଇକି ଲେଖିପାରିବ। ତାପରେ ଦେଖ, ତାପରେ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଦେଖ ଆଜିର। ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ନା ଛାପାଯୁକ୍ତ ମୁଦ୍ରା କାହାକୁ କୁହାଯାଏ? ଆଚ୍ଛା, ଛାପାଯୁକ୍ତ ମୁଦ୍ରା କାହାକୁ କୁହାଯାଏ ନା ଯେଉଁ ମୁଦ୍ରାରେ କେତେକ ଚିତ୍ର ଓ ଚିହ୍ନ ଦେଖିବାକୁ ମିଳିଥାଏ, ତାହାକୁ ଛାପାଯୁକ୍ତ ମୁଦ୍ରା ବୋଲି କୁହାଯାଏ। ଆମେ ଜାଣିଛେ କ'ଣ ନା ଛାପାଯୁକ୍ତ ମୁଦ୍ରା ହେଉଛି ଆମର ଭାରତର ପ୍ରାଚୀନତମ ମୁଦ୍ରା। ହେଲା, ଯେଉଁଟାକି ସେଇଥିରେ କିଛି ଆମେ ଆଜିର ମୁଦ୍ରା ଯଦି ଦେଖିବା, ଯେଉଁ କଏନ୍ ଦେଖୁଛ, ସେଠି କ'ଣ ଅଛି? ଟଙ୍କାକିଆ କଏନ୍ରେ ଦେଖିଥିବ ଦି ସାଇଡ଼୍ରେ ମକା ଗଛର ଚିହ୍ନ ଥିବ, ଧାନ ଗଛର ଚିହ୍ନ ଥିବ, ଏକ ଲେଖା ହେଇଥିବ ବା ଇଂଲିଶରେ ଲେଖା ହେଇଥିବ। ଆଉ କ'ଣ ନା ଆମେ ଯଦି 5 ଟଙ୍କିଆ ଦେଖିବା ବା ସେତେବେଳେ କଏନ୍ ନଥିଲା, ହେଲା, ସେତେବେଳେ ଛାପାଯୁକ୍ତ ମୁଦ୍ରା ଥିଲା, ମାନେ ନୋଟ୍ ଥିଲା। 1 ଟଙ୍କାର ବି ଗୋଟେ ନୋଟ୍ ରହିଥିବ, ଯେଉଁଥିରେ କି ସବୁ ଜିନିଷକୁ ଛାପା ହେଉଥିଲା, ବୁଝିଲ ନା? ଆମର ଯେଉଁ ବିଭିନ୍ନ ପ୍ରକାର ଚିତ୍ର ରହିଥିବ, ଚିହ୍ନ ରହିଥିବ, ଗାନ୍ଧିଜୀଙ୍କର ଯେଉଁ ଫେସ୍ ରହୁଛି, ଆଉ ଯେଉଁ ସାଇଡ଼୍ରେ ଆମର କ'ଣ 10ଟା ଲାଙ୍ଗୁଏଜ୍ ଅଛି, ତ ଆମେ ଜାଣିପାରୁଛୁ ଯେ ଇଣ୍ଡିଆରେ ଏଇ ଲାଙ୍ଗୁଏଜ୍ ସବୁ ୟୁଜ୍ ହୁଏ। ଏଇଟା ବେସିକ୍ ସବୁ ଜିନିଷ ନା। ତ ନିଜ ପାଖରେ ଯାହା ବି କଏନ୍ ଅଛି କି ଟଙ୍କା ଅଛି, ଯେଉଁ ଆମର ନୋଟ୍ ଅଛି, ତାକୁ ଦେଖ, ଦେନ୍ ଜାଣିପାରିବ ଯେ ମୁଦ୍ରା ଆମର ଇତିହାସ ଜାଣିବାରେ କେତେ ସାହାଯ୍ୟ କରିଥାଏ। ଯେଉଁ କେବେ ସେଇ ଯେଉଁ ମୁଦ୍ରାଟା ଛାପା ହେଇଥିଲା, ତାର ମସିହା ବି ଲେଖା ହେଇଥାଏ, ତ ଜଣାପଡ଼ିଯାଏ ନା ଏଇ ମୁଦ୍ରାଟା ବା ଏଇ କଏନ୍, ଏଇ ନୋଟ୍ଟା ଏଇ ସମୟର। ହେଲା, ତ ମୁଦ୍ରା ଆମକୁ ଇତିହାସ ଜାଣିବାରେ ବହୁତ ସାହାଯ୍ୟ କରେ। ଆଉ ଆମର ପ୍ରାଚୀନତମ ମୁଦ୍ରା ହେଉଛି କେଉଁଟା ନା ଛାପାଯୁକ୍ତ ମୁଦ୍ରା। ଠିକ୍ ଅଛି। ଦେଖ, ଆମେ ପ୍ରାୟତଃ କ୍ୱେଶ୍ଚନ୍ ଗୁଡ଼ାକ କଲେ। ଆଉ କ'ଣ କ'ଣ ସବୁ କ୍ୱେଶ୍ଚନ୍ ରହିଗଲା ଦେଖ। ଏଗୁଡ଼ା ଯେଉଁ 6 ନମ୍ବରର କ୍ୱେଶ୍ଚନ୍ଟା ତୁମର ରହିଗଲା, ସେଟା କ'ଣ ଅଛି ନା 5ଟି ବା 6ଟି ବାକ୍ୟରେ ତୁମକୁ ଉତ୍ତର, ମାନେ ଟିକେ 3 ମାର୍କିଆ ଟାଇପ୍ର କ୍ୱେଶ୍ଚନ୍। ଆମେ ତାକୁ ଆଉ ଗୋଟେ ଦିନ କରିବା, ଠିକ୍ ଅଛି।
ଆଉ ଲଙ୍ଗ କ୍ୱେଶ୍ଚନଟା ବି ମୁଁ ତୁମକୁ ସେଇଦିନ କହିଦେବି ଆଉ ଗୋଟେ କ୍ଲାସ୍ରେ। ଏଇ ଦୁଇଟା ଲଙ୍ଗ ଲଙ୍ଗ ବାଲା କ୍ୱେଶ୍ଚନକୁ ଆମେ ଦେଖିବା, ହେଲା। କ୍ଲାସ୍ଟି ଯଦି ଭଲ ଲାଗିଥିବ, ସମସ୍ତେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବ। ଆଉ ଯଦି ତୁମେମାନେ ଆମ ଚ୍ୟାନେଲରେ ନୂଆ ଅଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯଦି କିଛି ଡାଉଟ୍ ଅଛି, କମେଣ୍ଟସ୍ କରିବ, ସେୟାର କରିବ, ଠିକ୍ ଅଛି।